ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳ ସବୁ କାମ ସରିଲାଣି। ସକାଳେ କିଛି ଭିଡ଼ିଓ କରିନଥିଲି, କାହିଁକିନା ଗୁନୁ ଗଲା ସ୍କୁଲ, ତା ବାବା ଏମିତି ସକାଳେ ଟିକେ ଜାଣିଥିବେ ହଡ଼ବଡ଼ିରେ ସନ୍ଧ୍ୟାବେଳେ ଯେତିକି ଟାଇମ୍ ମିଳୁଛି ସକାଳେ ସେତିକି ମିଳୁନି। ସକାଳେ ସବୁ କାମ ଜଲ୍ଦି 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 କରିବାକୁ ପଡ଼ୁଛି। ଆଉ ଯେଉଁ ଇଟିଲି ଫିଟିଲି କରିଥିଲି ସେ ଛାଞ୍ଚ ଫାଞ୍ଚ ବି ସବୁ ବତୁରେଇ ତାକୁ ଧୁଆ ଧୁଇ କରି ଶୁଖା ଶୁଖି କରିଦେଲି। କପଡ଼ା ବି ଟିକେ ଶୁଖେଇଦେଲି, କାହିଁକିନା 11ଟା 12ଟା ହେଲା ମାନେ ମେଘ କୁଆଡ଼ୁ ଅଛି ଘୋଟେଇକି ଆଉଛି। ଆଉ ଆଜି ତ ଶନିବାର ଜାଣିଥିବେ, ଏହାର ଛୁଟି। ଏ ମହାପ୍ରଭୁ ଆଜି ଯାଇନାହାନ୍ତି, ଏଠି ବସିକି ମୋବାଇଲ ଦେଖୁଛନ୍ତି, ତାଙ୍କର ଆଉ କିଛି କାମ ନାହିଁ। ତ ମୁଁ ଭାତ ହେରିକା ବସେଇ ଦେଇଥିଲି ଆଗରୁ, ତ ଭାତ ବି ମୋର ହେବା ପାଖାପାଖି ହେଲାଣି। ଆଉ ଏଠି ଭାତ ବସିଯାଇଛି, ଆଉ ମାଛ ଅଛି ଟିକେ, ତାକୁ ତରକାରୀ କରିଦେବି। ଆଉ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ତ ବହୁତ ସାରା ପରିବା ଥିଲା, ଦେଖିବା କ'ଣ କରିବି। ତ ଯାଉଛି ଯାହା କରିବି ଆପଣମାନଙ୍କ ସହିତ ପୁଣି କିଛି ସମୟ ଦେଖାଉଛି, କାହିଁକିନା ପୁରା ଝାଳ ନାଳ ଟିକେ ବସି ପଡ଼େ, ବସିକି ପୁଣି ରୋଷେଇବାସ କରିବାର ଅଛି। ଆଉ ତ ଚାଲନ୍ତୁ ପୁଣି ଦେଖାଉଛି କିଛି ସମୟ ପରେ। ଭଜା ପାଇଁ କାଟି ଦେଇଥିଲି ଝୁଡ଼ୁଙ୍ଗ, ପୋଟଳ ଆଉ ଅମୃତଭଣ୍ଡା, ପୁରା ପତଳା ପତଳା କରି କାଟି ଦେଇଛି। ତାକୁ ଭାଜିଦେବା ଆଉ ମାଛ ତରକାରୀ କରିବା। ତ କହୁଥିଲି ନା ଆପଣମାନଙ୍କୁ, ବର୍ଷା ପୁରା ମାନେ ଯେମିତି 11:30 12ଟା ହେଉଛି, ପୁରା କୁଢ଼ଉଛି କେଡ଼େ ଜୋରସେ ବର୍ଷା। ଚାଲନ୍ତୁ ଦେଖିବା। କରେଇ ତ ଏଠି ବସିଛି ଆମର କରେଇର ଏପଟ ନାଡ଼ଟା ମୁଁ ଭାଙ୍ଗିଦେଲି ଆଜି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେତେ ଜୋରସେ ବର୍ଷା ହେଉଛି। ଆଉ କପଡ଼ା ମୁଁ ସାଙ୍ଗେ ସାଙ୍ଗେ ପକେଇକି ଆଇଲି, ବର୍ଷା ହେଲା। ତ ମୁଁ କହିଲି ପଡ଼ିଥାଉ, କିଏ ଆଉ ଆଣୁଛି। ଖରା ମୁଁ ଦେଖିଛି, କିନ୍ତୁ ବର୍ଷା ଗିଜି ଗିଜି ହେଇକି ପାଣି ଯାଉଛି ଦାଣ୍ଡରେ। ସେଇନା କୁଆଡ଼େ ଅଛି ପଳେଇ ଯାଉଛି କୁଢ଼େଇକି। ବର୍ଷା ପୁରା ଏତେ ପାଣି ଗଲେ ଛାଡ଼ି ସାରିଲାଣି। ଚାଲନ୍ତୁ ଭଜା ବସେଇଦେବା, କରେଇ ତାତି ଯିବଣି। ତ ସାଙ୍ଗମାନେ, ଆସିକି ହେଲାଣି ରାତି 9:30। ଆଉ ମୁଁ ଟିକେ ନାକୁ ଶୋଇ ପଡ଼ିଥିଲି, ଶୋଇକି ପୁରା ଗୋଟେ ଘଣ୍ଟା ନିଦ ପୁରା ଉଠିଲି, କାହିଁକିନା ନାନୁ ନାହିଁ, ଯାଇଛି ତା ବାବା ସାଙ୍ଗେ ଓମ୍ ଘରଠିକି। ଆଉ ସେଥିପାଇଁକା ମୁଁ ଶୋଇପଡ଼ିଥିଲି, କାହିଁକିନା ରୁଟି ଫୁଟି କରିବା ନାହିଁ, ଆଉ ପିଠା କରିବି ଟିକେ, ଯେଉଁ ସୋଦୁଅ ଇଟିଲି କରିଥିଲି ତ ଥିଲା, ତ ତାକୁ ପିଠା କରିବି। ସେଥିପାଇଁ ଏଠି ସବୁ କଟାକଟି କରିଦେଇଛି। ଏଠି ଲଙ୍କା ଅଛି, ୟା ତଳେ ପିଆଜ ତଳେ ଲଙ୍କା 2ଟା, ପିଆଜ, ଗାଜର ଗୋଟେ କଦୁକସ କରିଦେଇଛି, ଆଳୁ ଗୋଟେ କଦୁକସ କରିଦେଇଛି। ଆଉ ସୋଦୁଅରେ ପକେଇକି ତାକୁ ଗୋଳେଇବା। ଆଉ ଯଦି ଇଏ କୋବି ହେଇଥାନ୍ତା, କୋବି ମୋ ପାଖରେ ଯେଉଁ ଅଛି ସେ ଫ୍ରୋଜନ୍ କୋବି, ମାନେ ଯେଉଁ ସବୁ ମିକ୍ସ ପନିପରିବା ଯେଉଁ ଫ୍ରୋଜନ୍ ଆଉଛି ସେ, ତ ତାକୁ ଆଉ ବାଛି ପକାଇଲା ବେଳକୁ ନା ଅସୁବିଧା, ତ ପକେଇନି। ଆଉ ଭୃସଙ୍ଗ ପତ୍ର ବି ରାତି ହେଲାଣି, କିଏ ଆଉ ଗଛ ଛିଣ୍ଡେଇକି ଆଣିବ, ନହେଲେ ଭୃସଙ୍ଗ ପତ୍ର, କୋବି ଆଉ ଟମାଟୋ ଫମାଟୋ ସବୁ ପକାଇଥିଲେ ଭଲ ଲାଗିଥାନ୍ତା। ଟମାଟୋ ବି ମୁଁ ପକେଇନି। ଟମାଟୋ ତ ଯେଉଁ ଭଳିଆ ରେଟ୍ ଏକରେ, ଦୁଇରେ ତାପରେ ସୋଦୁଅ ଖଟା ହେଇଥିବ, କ'ଣ ହେଇଥିବ। ଆଉ ଏ ପିଠାଟା ଟିକେ ଖଟା ହେଲେ ହିଁ ଭଲ ଲାଗେ। ତ ଯାଉଛି ବନେଇବି। ଆଉ ଏଇଟା ତ ନାନୁକୁ ଭଲ, ମୋତେ ଭଲ, ସମସ୍ତଙ୍କୁ, ତା ବାବାକୁ ବି ଭଲ। ଯଦି ଅଧିକ ଖଟା ହେଇଥିବ ସେ ଖାଇବେନି। ତ ଲାଗୁଛି କାହିଁକି ବେଶୀ ଖଟା ହେଇଛି କି ନାହିଁ କେଜାଣି, ଜଣାପଡ଼ିବ। ଫ୍ରିଜରେ ରଖିଥିଲେ ଅବଶ୍ୟ ସୋଦୁଅଟାକୁ। ଆଉ ନାନୁ ଟିକେ ଆସିନାହାନ୍ତି, ଯାଉଛି କରିବି। କରିକି ଗରମ ଗରମ ଗୁନୁକୁ ଦେଇଦେବି, ସିଏ ଖାଉଥିବ। ତାପରେ ତା ବାବା ହେରିକା ଆସିଲେ ଖାଇବୁ। ଆଉ ପିଠାଟା ବଢ଼ିଆ ଲାଗେ। ତ ଚାଲନ୍ତୁ ବନେଇବା। ତାୱାରେ ମୋର ଉଠୁଛି କି ନାହିଁ ଜଣା ନାହିଁ, କାରଣ ରୁଟି ତାୱାରେ ଜାଣିଥିବେ ପିଠାଟା, ଫାଷ୍ଟ ପିଠାଟା ଉଠିଲା ବହୁତ କଷ୍ଟ। ତ ଦେଖିବା, ତଥାପି ଚେଷ୍ଟା କରିବା। ଆଉ ତ ଟିକେ ଲୁଣ ପକାଇଦେଲି। ତାପରେ ଏଠି ଆଉ ସବୁତକ ପରିବା ପକାଇକି ତାକୁ ଗୋଳେଇ ଦେବା। ଏସବୁ ସବୁ ପକାଇକି ଗୋଳେଇ ଦେବା। ଏଠି ମୁଁ ତାୱାରେ ସୋରିଷ ତେଲ ଦେଇଦେଇଛି, ଟିକେ ଅଧିକ କି ଟିକେ ଦେଇଦେଇଛି, କାଳେ ଉଠିବ କି ନାହିଁ ବୋଲି। ତ ଦେଖାଯାଉ ଉଠୁଛି କି କ'ଣ ହେଉଛି। ଏଇଟା ଗୋଟେ ମୋଟା ମୋଟା କି କରିବା। ତାପରେ ଟିକେ ତେଲ ମୁଁ ପକାଇ ଦେଇଛି। ଏବେ ଏଇଟାକୁ ଘୋଡ଼େଇ ଦେବା। ତାପରେ ଦେଖିବି ତ ଉଠିଗଲା ପିଠାଟା। ତ ଦେଖିଲେ ତମ ପିଠାଟା ପୁରା ଉଠିଗଲା। ଯଦି ସାଧା ଚକୁଳି ହେଇଥାନ୍ତା ଉଠିଥାନ୍ତା କି ନାହିଁ ଜଣା ନାହିଁ। ଆଉ ଯେହେତୁ ତେଲ ଟିକେ ଅଧିକ ମରା ହେଇଥିଲା, ତାର ମୋଟା ମୋଟା ଟିକେ ହେଇଛି ନା ସବୁ ପନିପରିବା ପଡ଼ିକି, ତ ଉଠିଗଲା। ଆଉ ଚାଲନ୍ତୁ ଗୁନୁ ଖାଇବାକୁ ଦେଇଦେବା, ତାପରେ ଆମେ ସବୁ ଖାଇବୁ। ଆସିନାହାନ୍ତି ତା ବାବାର ନାନୁର ଏପର୍ଯ୍ୟନ୍ତ। ଆଉ ନାନୁ କ'ଣ ତା ମାଇଁ ଘରେ ରୁଟି ଖାଇ ଦେଇଛି, ତା ବାବା କହୁଥିଲେ। ତ ଯିବା ଗୁନୁକୁ ଦେଇଦେବା, ତାପରେ ଆମେ ଖାଇବା। ଦେଖ, କରିକି ଆଇଲା ବେଳକୁ ପିଲାଟି ଶୋଇ ପଇଲାଣି। ଏ ଗୁନା ଶୋଇ ପଇଲାଣି, ସବୁ କେମିତି ଶୋଇଛି ଚାରିଆଡ଼େ ଚାରିକାତ ମେଲେଇକି। ଚାଲନ୍ତୁ ମୁଁ ତାକୁ ଉଠେଇକି ଖାଇବାକୁ ଦେଇଦିଏ। ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ପିଠାଟା ତ ମୁଁ ସବୁବେଳେ ବନାଏ, ବହୁତ ଟେଷ୍ଟି ଲାଗେ ପିଠାଟା। ଆଉ ପ୍ରାୟ ସମସ୍ତେ ଆମ ଓଡ଼ିଆରେ ଜାଣିଛନ୍ତି ପିଠା, କିଛି ନୂଆ କଥା ନୁହେଁ ଏଥିରେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ରଖିଦେଉଛି। Good night, bye bye.